ତାଳଚେର ଭଳି ଶିଳ୍ପ ସମୃଦ୍ଧ ଅଞ୍ଚଳରେ ଏବେ ପାଦେ ପାଦେ ଭରି ରହିଛି ବିପଦ। ଘର ବାହାର ଆଉ ଯେଉଁଠି ଦେଖିବ ସବୁଠି ଏବେ ଧୂଳିର ଆସ୍ତରଣ। ଏପରି ଅନେକ ସମସ୍ୟା ଦେଇ ତାଳଚେର ଗତି କରୁଥିବା ବେଳେ ଆମେ କହୁଛୁ ତାଳଚେର ଥର୍ମାଲ ଅଞ୍ଚଳ କଥା। ଗତ କିଛି ବର୍ଷ ହେବ ତାଳଚେର 149 ନମ୍ବର ଜାତୀୟ ରାଜପଥ ଉପରେ ଗୋଟିଏ ପରେ ଗୋଟିଏ ଘଟି ଚାଲିଛି ଦୁର୍ଘଟଣା। କାରଣ ଏହି ରାସ୍ତାଟି ପୂର୍ବରୁ ଅତି ଶୋଚନୀୟ ଅବସ୍ଥାରେ ଥିବା ବେଳେ ବାରମ୍ବାର ଲୋକମାନଙ୍କ ଅଭିଯୋଗ ଆଉ ବିଭିନ୍ନ ଗଣମାଧ୍ୟମ ଖବର ପରିବେଷଣ ପରେ ଏନ୍ଏଚ୍ କର୍ତ୍ତୃପକ୍ଷ ତରବରିଆ ଭାବେ ଥର୍ମାଲ ଅଞ୍ଚଳ ଦେଇ ଯାଇଥିବା 149 ନମ୍ବର ଜାତୀୟ ରାଜପଥକୁ ଲୋକଦେଖାଣିଆ ଭାବେ ସଜାଡ଼ିଥିଲେ। କ୍ରସର ଗୁଣ୍ଡରେ ଏନ୍ଏଚ୍ର ଏହି ଖାମଖିଆଲ କାର୍ଯ୍ୟ ଏବେ ଧୂଳି ଧୂଆଁରେ ପରିଣତ ହୋଇଛି। ଲୋକ ଅଣନିଶ୍ୱାସୀ ହେବା ସହିତ ବିଭିନ୍ନ ରୋଗରେ ପୀଡ଼ିତ ବି ହେବାରେ ଲାଗିଛନ୍ତି।
କ'ଣ ସମସ୍ୟା ରହିଛି ଆପଣଙ୍କ କଲେଜରେ?
ଆମେ ଗଡ଼ତଳ କଲେଜର ଷ୍ଟୁଡେଣ୍ଟ। ଆଗରୁ ରାଷ୍ଟ୍ରହିତ ଯୋଗୁଁ ଆମେ ଶବ୍ଦ ପ୍ରଦୂଷଣ ସହୁଥିଲୁ, କିନ୍ତୁ ବର୍ତ୍ତମାନ ରାସ୍ତାର ଅବସ୍ଥା ଏତେ ଅତିଷ୍ଠ ହେଇଗଲାଣି ଯେ ମାନେ ଧୂଳି ଧୂଆଁ ଯୋଗୁଁ ଆମେ ଠିକ୍ସେ ପାଠ ପଢ଼ି ପାରୁନୁ, ନା ଶୋଇପାରୁନୁ, ନା କ୍ଲାସ୍ରେ ବସିପାରୁନୁ। କ୍ଲାସ୍ରେ ଦେଖିଲେ ବେଞ୍ଚରେ ଧୂଳି, ହଷ୍ଟେଲରେ ଧୂଳି, ଖାଇବାର ଧୂଳି, ସବୁଠି ଧୂଳି ଏବଂ ଆମେ ବିଭିନ୍ନ ସମସ୍ୟାର ସମାଧାନ ହେଉଛୁ। ଏବଂ ସରକାରଙ୍କୁ ଏତିକି ନିବେଦନ, ଯଦି ସେ ଯଥାଶୀଘ୍ର କିଛି ନିଷ୍ପତ୍ତି ନ ନେଲେ ତେବେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ନାଁ ହେଉଛି ଗଡ଼ତଳ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ।
କ'ଣ ସବୁ ସମସ୍ୟା ନେଇ ଆପଣ ଆଜି ଫିଲ୍ କରୁଛନ୍ତି?
ପୂର୍ବରୁ ଏହା ହେଉଛି କଲେଜଟି ଆମର ଜାତୀୟ ରାଜପଥ ପାଖରେ ଅବସ୍ଥିତ। ତେଣୁକରି ରାସ୍ତାର ଦୁରାବସ୍ଥା ଏବେ ବର୍ତ୍ତମାନ ବହୁତ ଅତିଷ୍ଠ ହୋଇପଡ଼ିଛି, ଯାହାଫଳରେ କି ରାସ୍ତାରେ ଯେଉଁ ଗାଡ଼ିମାନ ଯାଉଛି, ଧୂଳି ଧୂଆଁ ଯୋଗୁଁ ଆମ କଲେଜର ପିଲାମାନେ ଏହା କଲେଜର ପିଲାମାନଙ୍କ ପ୍ରତି ଏହା ଅସହ୍ୟ ହୋଇପଡ଼ିଛି। ପୂର୍ବରୁ ଜାତୀୟ ରାଜପଥରେ ଦୁରାବସ୍ଥା ଏତେ ପରିମାଣରେ ନଥିଲା। ବର୍ତ୍ତମାନର ଏଇ ଦୁରାବସ୍ଥା ଯୋଗୁଁ ପିଲାମାନଙ୍କର ଖାଦ୍ୟରେ, ପୋଷାକ ଓ ବିଭିନ୍ନ ହଷ୍ଟେଲରେ ବିଭିନ୍ନ ସମସ୍ୟାମାନ ଦେଖାଦେଇଛି। ପିଲାମାନେ ଆଖି ଯନ୍ତ୍ରଣା, ଛାତି ଯନ୍ତ୍ରଣା ଓ ବିଭିନ୍ନ ରୋଗରେ ରୋଗାକ୍ରାନ୍ତ ହେଉଛନ୍ତି, ଯାହାଫଳରେ କି ପିଲାମାନେ ହଷ୍ଟେଲରେ ରହିବା, ହଷ୍ଟେଲ ଓ ପାଠ ପଢ଼ିବାରେ ବହୁତ ଅତିଷ୍ଠ ହୋଇପଡ଼ିଲେଣି।
ଏ ଅଞ୍ଚଳରେ ଛୋଟ ଛୋଟ ପିଲା ବି ରହୁଛନ୍ତି, ଯେଉଁମାନେ କି ଆମର ଆଗାମୀ ଭବିଷ୍ୟତ। ତେବେ କୋମଳମତି ଛାତ୍ରଛାତ୍ରୀମାନେ ମଧ୍ୟ ପୀଡ଼ିତ ଅଛନ୍ତି ଏହି ଧୂଳି ସମସ୍ୟାରେ। ଗଡ଼ତଳ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ମଧ୍ୟରେ ପ୍ରବେଶ କରୁଛି ଏହି ଏନ୍ଏଚ୍ର ଧୂଳି ଧୂଆଁ, ଯାହାଫଳରେ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ବହି ଖାତାଠୁ ଆରମ୍ଭ କରି ଖାଦ୍ୟ ପଦାର୍ଥ ଉପରେ ପଡ଼ୁଛି ଧୂଳିର ଆସ୍ତରଣ। ଆଉ ଏହି ଧୂଳି ଧୂଆଁ ପାଇଁ ଅନେକ ସମୟରେ ଛାତ୍ରଛାତ୍ରୀମାନଙ୍କ ଦେହ ଅସୁସ୍ଥ ରହୁଥିବା ନଜର ଆସୁଛି। ଏହି କଲେଜର ଠିକ୍ ବିପରୀତ ପାର୍ଶ୍ୱରେ ଏକ ପେଟ୍ରୋଲ ପମ୍ପ ଅଛି, ଯେଉଁଠି ଦୈନିକ ହଜାର ହଜାର ଗାଡ଼ି ତେଲ ପକାଇବାକୁ ଆସନ୍ତି ଏବଂ ଟ୍ରାଫିକ୍ ସମସ୍ୟା ବିପର୍ଯ୍ୟସ୍ତ ବି ହୋଇପଡ଼ୁଛି। ଏପରି ସ୍ଥଳେ କଲେଜ ଛାତ୍ରଛାତ୍ରୀଙ୍କ ଯିବା ଆସିବା ବେଳେ ଟିକେ ବି ଅସାବଧାନତା ହେଲେ ଜୀବନ ଯାଇପାରେ ବୋଲି ଅଞ୍ଚଳବାସୀ ମତ ପ୍ରକାଶ କରିଛନ୍ତି। ତେବେ ସମସ୍ୟା ପ୍ରତି ଯଦି ଏନ୍ଏଚ୍ କର୍ତ୍ତୃପକ୍ଷ, ତାଳଚେର ପ୍ରଶାସନ ଦୃଷ୍ଟି ନ ଦିଅନ୍ତି, ତେବେ ଆଗାମୀ ଦିନରେ କଲେଜ ଛାତ୍ରଛାତ୍ରୀଙ୍କ ସହିତ ଏ ଅଞ୍ଚଳବାସୀ ରାଜପଥରେ ଅବରୋଧ କରି ଧାରଣାରେ ବସିବେ ବୋଲି ସୂଚନା ଦେଇଛନ୍ତି।
ମୁଁ ଗଡ଼ତଳ ବିଦ୍ୟାଳୟର ଦ୍ୱିତୀୟ ବର୍ଷର ଛାତ୍ରୀ ଅଟେ। ମୁଁ ଏଠାରେ ପାଠ ପଢ଼ୁଛି ସତ, କିନ୍ତୁ ଏଠାରେ ଶାନ୍ତିରେ ପାଠ ପଢ଼ି ପାରୁନାହିଁ, କାରଣ ଆମର ଚତୁଃପାର୍ଶ୍ୱରେ ଆପଣ ଦେଖିପାରୁଥିବେ, ଧୂଳି ଯୋଗୁଁ ଆମେ ଠିକ୍ସେ ପାଠ ପଢ଼ିପାରୁନୁ, ଶୋଇପାରୁନୁ, ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛୁ ଏବଂ ଆମର ରହିବା ଶୈଳୀ ମଧ୍ୟ ପୁରା ଖରାପ ହେଇଯାଇଛି ଏଇ ଧୂଳି ଧୂଆଁ ଯୋଗୁଁ। ମୁଁ ନିଜେ ଏଇ ଧୂଳି ଧୂଆଁ ଯୋଗୁଁ ଜଣେ ଆକ୍ରାନ୍ତ ହୋଇଅଛି। ମୋତେ ଏଠାରେ ଡଷ୍ଟ ଇନଫେକ୍ସନ୍ ହେବା ଯୋଗୁଁ ମୁଁ ସବୁଦିନ ଥଣ୍ଡାରେ ଆକ୍ରାନ୍ତ ହେଉଛି ଏବଂ ପାଠ ପଢ଼ି ପାରୁନାହିଁ। ଡେସ୍କ ବେଞ୍ଚ ସବୁ ଅପରିଷ୍କାର ହେଇଯାଉଛି। ଖାଦ୍ୟ ବି ଖାଇପାରୁନୁ ଆମେ ଠିକ୍ସେ। ଏବଂ ସରକାରଙ୍କ ଠାରେ ଆମେ ଅନୁରୋଧ କରୁଅଛୁ କି ଏଇ ଧୂଳି ଧୂଆଁ ଯୋଗୁଁ ଆମେ ଯେଉଁ ପାଠ ପଢ଼ି ପାରୁନାହୁଁ, ତ ଆମକୁ ସାହାଯ୍ୟ କରନ୍ତୁ, ଆମେ ଯେମିତି ଏଠାରେ ଭଲସେ ପାଠ ପଢ଼ିପାରୁ।
ତାଳଚେରରୁ ଦେବାଶିଷ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।